ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ତାରକେଶ୍ୱର। ସାରା ଦେଶର କଥା କୁହନ୍ତୁ କି ସାରା ରାଜ୍ୟର କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ନାରୀ ଅସୁରକ୍ଷିତ। ତାକୁ ନେଇ ଆଜି ବ୍ରହ୍ମପୁରରେ ଅନ୍ୟ ଏକ ଦୃଶ୍ୟ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ନିକଟରେ ଆମେ ଅଛୁ, ଆସି ପହଞ୍ଚିଯାଉଛୁ ସିଧାସଳଖ। ସେଠାରେ ଏକ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାମକ ଏକ ୟୁସିପିରେ ପଢ଼ୁଥିବା ଛାତ୍ରୀ ଯେଉଁଭଳି ଭାବେ ଏକ ବର୍ଷ ହେଲା, ପାଖାପାଖି ଏକ ବର୍ଷ ହେଲାଣି ଘରୁ ବାହାରକୁ ପଳେଇଛି। ତା ସହିତ ସେ ଘରୁ ବାହାରକୁ ଗଲା ପରେ ବି ତାକୁ ଉଦ୍ଧାର କରି ସୁଧାର ଗୃହରେ ରଖାଗଲା, କିନ୍ତୁ ସୁଧାର ଗୃହରୁ ମଧ୍ୟ ତାକୁ ଅପହରଣ କରାଯାଇଛି କହିକି ବାପା ମା ଅଭିଯୋଗ କରିଛନ୍ତି ବୈଦ୍ୟନାଥପୁର ଥାନାରେ। ତାକୁ ନେଇ ତାଙ୍କ ବାପା ମାଆଙ୍କ ପାଖରେ ପ୍ରତିକ୍ରିୟା ନେବା, ତା ସହିତ ତାଙ୍କର ସାହାଯ୍ୟରେ ପ୍ରମିଳା ମା ବି ଅଛନ୍ତି, ପ୍ରମିଳା ମାଆଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବା ଆମେ।
ସେଥିପାଇଁ ମୁଁ ଆଜି କହିବାକୁ ଚାହୁଁଛି, ଜନସାଧାରଣ ଜାଣନ୍ତୁ, ଝିଅମାନେ ହେଲେ ସଚେତନ ହୁଅନ୍ତୁ, ପୁଅମାନେ ହେଲେ ସଚେତନ ହୁଅନ୍ତୁ। କେମିତି ମାନେ ଦୁଃଖର ବିଷୟ, ଗୋଟିଏ ବୋଲି ଝିଅକୁ ଆଜି କେଉଁ ପ୍ରକାର ହଇରାଣ କରିକିରି ବାହାର ଦେଶରେ ବିକ୍ରି କରିଦେବା ପାଇଁ ବସିଛନ୍ତି। ତାଙ୍କ ପ୍ଲାନ୍ କରି ତାଙ୍କ ବାପା ମାଆଙ୍କୁ ଡକେଇଥିଲେ, 5 ଲକ୍ଷ ଟଙ୍କା ମାଗିଥିଲେ, ଧୁମ୍ ମାଡ଼ ମାରିଥିଲେ। ଯେହେତୁ ଏବେ ତାଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏବେ ଆଇଆଇସି ପାଖକୁ ଆସୁ, ତୁରନ୍ତ ଯଦି ଗିରଫ ନ ହେବ ତାହେଲେ ଏସ୍ପିଙ୍କ ପାଖକୁ ବାପା ମାଆଙ୍କୁ ଧରିକିରି ମୁଁ ଯିବି। କିନ୍ତୁ ତାଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ବାପା ତାଙ୍କର କହିବେ, ତାଙ୍କ ମା' ମଧ୍ୟ କିଛି କହିବେ। କହିଲେ ମାନେ ସେଗୁଡ଼ାକ ମୁଁ ତାଙ୍କର ସାଥ ଅଛି, ରହିଛି, ରହିବି ଆଉ ସହଯୋଗ କରିବି।
କ'ଣ କହିବେ ଆଜ୍ଞା?
ମୋର ନାଁ ବିଜୟ ଚନ୍ଦ୍ର ସାହୁ, ବଡ଼ ବର୍ଷି। ମୋର ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ଯିଏକି ଏଇ ୟୁସିପି କଲେଜରେ ପଢ଼ୁଥିଲା, ଆଶିଷ କୁମାର ନାମକ ଗୋଟେ ପିଲାଟେ ସେ ଉଠେଇକି ନେଇଗଲା ଆମେ ଘରେ ନଥିବା ସମୟରେ।
କ'ଣ ଭଲ ପାଉଥିଲେ କି ଆଜ୍ଞା?
ଆମେ ସେ କଥା କିଛି ଜାଣିନୁ, ଜାଣିଥିଲେ ତ କ'ଣ ହେଇଥାନ୍ତା, ଆମେ କିଛି ଜାଣିନୁ। ସେମାନେ ଆମ ଗାଁକୁ ଯାଇକିରି, ମାନେ ଏଇଠୁ 100 କିଲୋମିଟର ଯାଇକିରି ସିଏ ତା ବାପା ମା' ଆଉ ତା'ର ମାମୁଁ ଏମାନେ ଯାଇକି ଉଠେଇକି ନେଇକିରି ଆଣିଛନ୍ତି। ଆମେ କେତେ ଫୋନ୍ କଲେ ହେଲେ ଉଠେଇଲେନି, କିଛି ନାହିଁ। ବାଧ୍ୟ ହେଇକିରି ଆମେ ଗାଙ୍ଗପୁର ଥାନାରେ କେସ୍ ଦେଲୁ। ଗାଙ୍ଗପୁର ଥାନାରୁ ସେ କେସ୍ଟା ଯାଇକି ସୁଧାର ଗୃହରେ ତାକୁ ରଖାହେଇଥିଲା। ସୁଧାର ଗୃହରୁ ସେମାନେ କ'ଣ କରିକିରି କ'ଣ ସେମାନେ ନେଇଯାଇଛନ୍ତି ଆମେ ଜାଣିନୁ। ତାର ଉଚିତ ନ୍ୟାୟ ଆମକୁ ଦେବାକୁ ପଡ଼ିବ। ଆଉ ସେ ଆଜି ଗୋଟେ ବର୍ଷେ କି ଦେଢ଼ ବର୍ଷ ହେଇଗଲା, ଆମ ସାଥିରେ କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ।
ବର୍ତ୍ତମାନ ଝିଅ କୋଉଠି ଅଛି?
ଝିଅ କିଛି ଆମେ ଜାଣିନୁ।
ଖୋଜ ଖବର କିଛି ଅଛି କି?
ସେ ବ୍ରହ୍ମପୁରରେ କିନ୍ତୁ ରହୁଛି, ସେ ପୁଅ ପାଖରେ ହେଲେ ଆମେ ଶୁଣୁଛୁ। ତେଣୁକରି ଅତି ଚଞ୍ଚଳ ମୋ ଝିଅକୁ ମୋତେ ଦିଆଯାଉ। ଆଉ ମୋ ଝିଅର କୌଣସି ଅସୁବିଧା ହେଲେ ମୁଁ ବାପା ହିସାବରେ ରହିପାରିବିନି। ମୋର ଗୋଟିଏ ବୋଲିକିରି ଝିଅ। ତେଣୁକରି ଆମେ ବାଧ୍ୟ ହୋଇକିରି ଶେଷରେ ପ୍ରମିଳା ମାଆଙ୍କ ପାଖକୁ ଆମେ ଆସିଲୁ, ଶରଣ ନେଲୁ। ଆମେ କେତେ ଆଡ଼େ ବୁଲିକିରି କୌଣସି ପ୍ରକାର ବ୍ୟର୍ଥ ହେଇଯିବା ପରେ ପ୍ରମିଳା ମାଆଙ୍କ ପାଖକୁ ଆସିକିରି ତାଙ୍କର ମାଧ୍ୟମରେ ଆମେ ହାଇକୋର୍ଟକୁ ଯାଇକିରି କେସ୍ କରେଇକିରି ଆଣିକି ଏ ବିଏନପୁର ଥାନାରେ ଦେଇଛୁ। ବିଏନପୁର ଥାନା ଆଇଆଇସି ଆମକୁ ଗଲା କାଲି ଡକେଇଥିଲେ, ଆଉ ଆମେ ଆସିଥିଲୁ ଗଲା କାଲି। ସେ କହିଲେ ଆଜି ଆସ ବୋଲିକିରି। ସେ ଆଜି ଝିଅକୁ ଆଣିକିରି ଆମ ସହିତ କଥାବାର୍ତ୍ତା କରେଇବେ। ତେଣୁକରି ଆମ ଝିଅ ଯେକୌଣସି ପ୍ରକାରେ ମୋତେ ମିଳିଯିବାଟା ଦରକାର, ମୋ ଝିଅ ମୁଁ ପାଇଯିବାଟା ଦରକାର। ଆପଣମାନେ ମାଧ୍ୟମରେ
ହେଲା ଆଜ୍ଞା ଏ ପ୍ରକାର ହେଇଛି? ଝିଅ ଯାଇକି କେତେ?
ମୋ ଝିଅ ଯାଇକି ତାର ଘରକୁ ଯିବାର 21/8/2021ରେ ତା ଘରକୁ ପଳେଇଲା। ସୁଧାର ଘରୁ ଆଣିକିରି ସେମାନେ ନେଇଗଲେ। ତେଣୁକରି ମୋ ଝିଅକୁ ଯେକୌଣସି ପ୍ରକାର ଆଣିବାକୁ ପଡ଼ିବ। ନାହିଁ କହିଲେ ମୁଁ ପ୍ରମିଳା ମାଆଙ୍କ ସହାୟତାରେ ଏଇ ଥାନାରେ ଧାରଣା ଦେବି, ନାହିଁ ତ ଏସ୍ ପି ଅଫିସରେ ଧାରଣା ଦେବି। ଅତି ଚଞ୍ଚଳ ସେମାନଙ୍କୁ ଗିରଫ କରାଯାଉ, ଏଇଟା ହିଁ ମୋର ନିବେଦନ। ମୋ ଝିଅକୁ ମୋ ଫେରେଇ ଦିଆଯାଉ। ମୋର ଗୋଟିଏ ବୋଲିକିରି ଝିଅ, ମୋର ଝିଅ ଛାଡ଼ିକିରି ମୁଁ ଚଳିପାରିବିନି। ବାପା ମା' ହିସାବରେ, ବାପା ହିସାବରେ କେତିକି ଯେ ଦୁଃଖ ଏଇଟା ମୁଁ ନିଜେ ଉପଲବ୍ଧି କରୁଛି, ଆପଣମାନେ ମଧ୍ୟ ଉପଲବ୍ଧି କରୁଥିବେ। ମୋ ଝିଅ ନିଶ୍ଚିତ ରୂପରେ ମୋ ପାଖକୁ ଆସିପାରିବ, ନ ଆସିବାକୁ ପଡ଼ିବ, ନହେଲେ ମୁଁ କୌଣସି କ୍ଷେତ୍ରରେ ଛାଡ଼ କରିବିନି। ଏମିତି ତାଙ୍କୁ ନିଶ୍ଚିତ ରୂପରେ ସେ ଥାନାରେ ବା ଏସ୍ ପି ଅଫିସ ଆଗରେ ପ୍ରମିଳା ମାଆଙ୍କ ସହିତ ରହିକିରି ଆମେ ବସିକିରି ଜୀବନ ହାରିଦେବୁ ସିନା, ଆମ ଝିଅ ଆମକୁ ମିଳିଯିବାଟା ନିହାତି ଦରକାର। ମୁଁ ଏତିକି କହୁଛି।
ପୂର୍ବରୁ ସେ ଅଭିଯୋଗ କରିଥିଲେ। ଅଭିଯୋଗ ଶୁଣି ଆଜି ବୈଦ୍ୟନାଥପୁର ଥାନା ଆଇଆଇସି କହିଛନ୍ତି ତାଙ୍କ ଝିଅକୁ ନେଇକି ଆସି ତାଙ୍କୁ ଦେଖେଇବି ବୋଲି ମଧ୍ୟ କହିଛନ୍ତି। ପୂର୍ବରୁ ବାପା ମା ସେ ଯେଉଁ ପୁଅ ନେଇଛି ସେ ପୁଅଙ୍କ ଘରକୁ ମଧ୍ୟ ଯାଇଥିଲେ। ଘରକୁ ଆଶିଷ ନାମକ ଜଣେ ପୁଅ, ସେ ପୁଅ ଘରକୁ ମଧ୍ୟ ଯାଇଥିଲେ। ଘରେ ସେ ଝିଅକୁ ଦେଖେଇ ନଥିଲେ। ପୁଣି ଫୋନ୍ ଦ୍ୱାରା ଯୋଗାଯୋଗ କଲେ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳି ଗୁଲଜ କରିଥିବା ମଧ୍ୟ କହିଥିଲେ। ଆର୍ ତାରକେଶ୍ୱରଙ୍କ ରିପୋର୍ଟ, ସକାଳ ଖବର।